ପୁଣି ବାରବାଟୀରେ ନିରାଶ। ବାରବାଟୀରେ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଟି-20 ମୁକାବିଲାରେ ପୁଣି ଭାରତୀୟ ଦଳ କରିଛି ନିରାଶ। ଭାରତକୁ 4 ୱିକେଟରେ ପରାସ୍ତ କରି ସାଉଥ ଆଫ୍ରିକା ଶୃଙ୍ଖଳାରେ 2-0 ଆଗୁଆ ଥିବାବେଳେ Heinrich Klaasen man of the match ହୋଇଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନକୁ ନେଇକି ସମର୍ଥକଙ୍କ ମନରେ ଫିକା। ବାରବାଟୀ ଲଢ଼େଇରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଉପସ୍ଥିତି ଥିଲା ମୁଖ୍ୟ ଆକର୍ଷଣ। ବିବାଦ ଛାଡୁନି ବାରବାଟୀ। ପୁଣି ବିବାଦରେ ବାରବାଟୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକସ୍ଥିତ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ। ପ୍ରଥମରୁ ଟିକେଟ୍ କଳାବଜାରୀକୁ ନେଇ ବିବାଦୀୟ ହୋଇପଡ଼ିଥିବା ବାରବାଟୀରେ ରବିବାର ଦେଖିବାକୁ ମିଳିଥିଲା ଶହ ଶହ ସଂଖ୍ୟାର ଟିକେଟ୍ ଅନ୍ୟ ହାତରେ। 45,000 ଦର୍ଶକ କ୍ଷମତା ବିଶିଷ୍ଟ ଷ୍ଟାଡିୟମରେ 20,000 ପାସ୍ କାହାକୁ ଆଉ କାହିଁକି ବଣ୍ଟା ଯାଇଛି ବୋଲି ପ୍ରଶ୍ନ ଉଠିଲା। ଆଗାମୀ ଦିନରେ ଏହାକୁ ନେଇ ପ୍ରତିବାଦ କରିବାକୁ କ୍ରୀଡ଼ାପ୍ରେମୀ ଦେଲେ ଧମକ। 29 ବର୍ଷ ପରେ ସମନ। ବହୁ ଚର୍ଚ୍ଚିତ ସୁକିନ୍ଦା କାଳିଆପାଣି ଶ୍ରମିକ ନେତା ଶ୍ୟାମାପଦ ରାଉତ ହତ୍ୟା ଓ ଅପହରଣ ମାମଲାର 29 ବର୍ଷ ପରେ ମୃତ ଦମ୍ପତି ଶ୍ରୀ ବାଦସେ ରେଡ୍ଡି ଏବଂ ରାଧା ଦେଇଙ୍କ ନାମରେ ସିବିଆଇର ସମନ। 1993 ମସିହାରେ ଅନୁଷ୍ଠିତ ବିବାଦୀୟ ହତ୍ୟାକାଣ୍ଡ ସାକ୍ଷ୍ୟ ପ୍ରମାଣ ଅଭାବରୁ ମାମଲା ବନ୍ଦ ହୋଇଯାଇଥିଲା ବେଳେ 29 ବର୍ଷ ପରେ ପୁଣି ଖୋଲିଛି ସିବିଆଇ ପିଡ଼ି। ମୃତ ଦମ୍ପତିକୁ ସମନ ଲାଗିବାକୁ ନେଇ ଖଣି ଅଞ୍ଚଳରେ ଚର୍ଚ୍ଚା। ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଥୁଆପାଟଣାର ପ୍ରଧାନ ଶିକ୍ଷକ ପ୍ରମୋଦ ମଲ୍ଲିକଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରାକ୍ତନ ଶିକ୍ଷକ ଚନ୍ଦ୍ରଶେଖର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଟାଟା ଷ୍ଟିଲ୍ର ଯନ୍ତ୍ରୀ ମନୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କାଳିଆପାଣି ଥାନା ଅଧିକାରୀ ସୁଶାନ୍ତ ଦାସ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ରଘୁନାଥ ବେହେରା, ସନ୍ଦୀପ୍ତ ମହାନ୍ତି, ଅରୁଣ ପରିଡ଼ା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ନିଆରା ମଣିଷ ଅଶୋକ। ପେସା ପୋଲିସ, ହେଲେ ନିଶା ସମାଜସେବା। ଏଭଳି ଜଣେ ନିଆରା ମଣିଷ ହେଲେ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଶୋକ କୁମାର ବଳ। 30 ବର୍ଷ ଭାରତୀୟ ସେନାରେ କାର୍ଯ୍ୟ କରିବା ପରେ ଏବେ ଯାଜପୁର ପୋଲିସରେ ସ୍ୱତନ୍ତ୍ର ପୋଲିସ ଭାବରେ ନିଯୁକ୍ତି ପାଇ ଜାତୀୟ ରାଜପଥରେ ପାଟ୍ରୋଲିଂ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ସାମାଜିକ ସଂଗଠନ ସହ ମିଶି ଗରିବ ଅସହାୟ ମଣିଷମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଏଭଳି କାର୍ଯ୍ୟକୁ ଯାଜପୁର ଏସ୍ପି ରାହୁଲ ପିଆର ପ୍ରଶଂସା କରିଛନ୍ତି।